ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣାର ପଞ୍ଚମ ପାଠ ପଢ଼ିବା। କ'ଣ? ପୁରାତନରୁ ନୂତନ। ପୁରାତନରୁ ନୂତନ ମାନେ ପୁରାତନ କାଳରେ କେମିତି ଆମେମାନେ ରହୁଥିଲେ ମଣିଷମାନେ, ଆଜିର ମଣିଷମାନେ କେମିତି ଜୀବନଯାପନ କରୁଛନ୍ତି। ତୁମେ ଜାଣିଛ କି ପିଲାମାନେ, ପୃଥିବୀ ପୃଷ୍ଠରେ କେତେ ଲକ୍ଷ ବର୍ଷ ପୂର୍ବେ ମଣିଷ ପ୍ରଥମେ ଦେଖାଯାଇଥିଲେ? ସେ କାଳରେ ମଣିଷ କେଉଁ ମଣିଷ? ଆଦିମ ମଣିଷ। ଆଜିର ମଣିଷ ଭଳି ଥିଲେ କି? ନା, ସେମିତି ନଥିଲେ। ସେମାନେ ଆଜିର ମଣିଷ ପରି ଜୀବନଯାପନ କରୁଥିଲେ କି? ନା, ସେମିତି ସେମାନେ ଜୀବନଯାପନ, କାରଣ ସେମାନେ ଜଙ୍ଗଲରେ ଜୀବନଯାପନ କରୁଥିଲେ। ତାହା ପରବର୍ତ୍ତୀ ଚିତ୍ରରେ ତୁମେ ଦେଖିବ। ହେଲା, ପ୍ରତ୍ୟେକ ଚିତ୍ର ଗୁଡ଼ିକ ଲକ୍ଷ୍ୟ କର, ସେ ବିଷୟରେ ଆସ ଜାଣିବା। ବାମ ପଟରେ ଅଛି କ'ଣ? ଆଦିମ ମଣିଷ। ଡାହାଣ ପଟରେ ଆଜିର ମଣିଷ। ବାମ ପଟରେ ଦେଖ, ପ୍ରଥମ ଚିତ୍ର କ'ଣ ଅଛି ଏଠି? ପ୍ରଥମ ଚିତ୍ରରେ ଦେଖୁଥିବ, ଆଦିମ ମଣିଷଟି ପାଣି ପିଉଛି। କେଉଁ ପାଣି? ଝରଣା ପାଣି, ନଦୀ ପାଣି ପିଉଛି। ହେଲା, ଆଜିର ମଣିଷରେ ବହୁତ ପ୍ରକାର ସୁବିଧା ଅଛି ନା ଆମମାନଙ୍କ ପାଇଁ। ଆଗ କାଳରେ ଆଦିମ ମଣିଷମାନେ କେଉଁଠି ରହୁଥିଲେ? ଜଙ୍ଗଲରେ ବାସ କରୁଥିଲେ। ଆଜିର ମଣିଷ ସହର ଗାଁରେ ରହୁଛନ୍ତି, ବାସଗୃହରେ ରହୁଛନ୍ତି। ଏମାନେ ଖୋଲା ସ୍ଥାନରେ ରହୁଥିଲେ ନା। ଆଦିମ ମଣିଷ ମାନେ କେମିତି ନିଆଁ ଜାଳୁଥିଲେ? ପଥର ସାହାଯ୍ୟରେ, ଦୁଇଟି ପଥର ସାହାଯ୍ୟରେ ସଂଘର୍ଷ କରିକି ତାପ ଉତ୍ପନ୍ନ ହେଉଥିଲା, ତା ଦ୍ୱାରା ନିଆଁ ଜାଳୁଥିଲେ। ବାମ ଡାହାଣ ପକ୍ଷରେ ଦେଖ, ଆମେ ଗ୍ୟାସ୍ ଚୁଲା ବ୍ୟବହାର କରୁଛେ, ଚୁଲି ବ୍ୟବହାର କରୁଛେ, ଷ୍ଟୋଭ୍ ଆଦି ଜିନିଷ ବ୍ୟବହାର କରୁଛେ, ଇଣ୍ଡକ୍ସନ୍ କୁକର୍। ବାମ ପକ୍ଷରେ ଦେଖ, ସେମାନେ କେମିତି କ'ଣ ଖାଉଥିଲେ? ପଥର ସାହାଯ୍ୟରେ ନିଆଁ ଲଗେଇକି ପଶୁ ପକ୍ଷୀଙ୍କୁ ପୋଡ଼ିକି ଖାଉଥିଲେ। ଆଜିର ମଣିଷ କ'ଣ ଖାଉଛ ତମେମାନେ ସବୁ ଘରେ ନିଜେ ରାନ୍ଧିକି? ପୋଡ଼ା ଖାଦ୍ୟ ତ ଆମେ ଖାଉନି ନା, ଏମିତି ପୋଡ଼ିକି ରନ୍ଧା ଖାଦ୍ୟ ଆମେ ଏବେ ଖାଉଛୁ। ଆଦିମ ମଣିଷମାନେ, ଆଜିର ମଣିଷମାନଙ୍କ ପାଖରେ ଟ୍ରକ୍, ଟ୍ରାକ୍ଟର, ଟ୍ରଲି, ଟ୍ରେନ୍ ସାହାଯ୍ୟରେ ସବୁ ଜିନିଷପତ୍ର ପରିବହନ ହେଉଛି। ଆଦିମ ମଣିଷଙ୍କ ପାଖରେ ସେମିତି କିଛି ନଥିଲା। ସେମାନେ ଗଡ଼େଇ ଗଡ଼େଇ ନେଉଥିଲେ କିମ୍ବା ତାଙ୍କ ପାଖରେ ତ ଟ୍ରଲି ନଥିଲା, ତ ସେମାନେ କାଠ ସାହାଯ୍ୟରେ ଟ୍ରଲି ଟାଇପ୍ର ଛୋଟଟେ ବନେଇ ସେଥିରେ ଘୋଷାଡ଼ିକି ନେଉଥିଲେ। ବାମ ପକ୍ଷରେ ଦେଖୁଥିବ, ଆଦିମ ମଣିଷମାନେ ଚାଷ କେମିତି କରୁଥିଲେ। ଧୀରେ ଧୀରେ ଚାଷ କରିବା ଶିଖିଲେ ନା। ଚାଷ କେମିତି କଲେ ନା, କୋଦାଳ ସାହାଯ୍ୟରେ କିମ୍ବା କାଠ ସାହାଯ୍ୟରେ ହଳ କରିକି ଚାଷ କରୁଥିଲେ। ଆଜିର ମଣିଷ ଟ୍ରାକ୍ଟର ସାହାଯ୍ୟରେ ହଳ କରୁଛି। ଆଦିମ ମଣିଷମାନେ ଚିଠିପତ୍ର ଦେବା ପାଇଁ ସେମିତି ସୁବିଧା ନଥିଲା କି ଡାକ ନଥିଲା କି ଫୋନ୍ ନଥିଲା। କ'ଣ ପାରା ସାହାଯ୍ୟରେ, ଚଢ଼େଇ ସାହାଯ୍ୟରେ ଚିଠିପତ୍ର ଦେଉଥିଲେ। ଆଜିର ମଣିଷ ପାଖରେ ସବୁର ସୁବିଧା ଅଛି ନା। ଉପର ଚିତ୍ର ଦେଖି ଆଦିମ ମଣିଷ ଓ ଆଜିର ମଣିଷ ମଧ୍ୟରେ କି କି ପାର୍ଥକ୍ୟ ଦେଖିଲ? ତଳ ସାରଣୀରେ ଲେଖ। ଚିତ୍ର ଦେଖି କୁହ, ବାସଗୃହ କେଉଁଠି ରହୁଥିଲେ ଆଦିମ ମଣିଷମାନେ? ଜଙ୍ଗଲରେ ରହୁଥିଲେ। ଆଜିର ମଣିଷ କେଉଁଠି ରହୁଛନ୍ତି? ଘର, ବିଲ୍ଡିଂ ଘର, ବାସଗୃହ ଘରେ ରହୁଛେ। ପୋଷାକ ପତ୍ର କ'ଣ ପିନ୍ଧୁଥିଲେ ଆଦିମ ମଣିଷମାନେ କହିଲେ ପିଲାମାନେ? ପତ୍ରରେ ତିଆରି କରି ପୋଷାକ ପତ୍ର ସେମାନେ ପିନ୍ଧୁଥିଲେ, ଗଛ ପତ୍ରରୁ ତିଆରି କରୁଥିଲେ। ଆଜିର ମଣିଷ ପୋଷାକ ପିନ୍ଧୁଛି କ'ଣ? କପଡ଼ାରେ ତିଆରି ପୋଷାକ ପିନ୍ଧୁଛି। ନିଆଁର ବ୍ୟବହାର ପାଇଁ ସେମାନେ କ'ଣ କରୁଥିଲେ? ଦୁଇଟି ପଥରକୁ ସଂଘର୍ଷ କରି ନିଆଁ ଉତ୍ପନ୍ନ କରୁଥିଲେ। ଆଜିର ମଣିଷ ନିଆଁ ପାଇଁ ଦିଆସିଲି କାଠି ବ୍ୟବହାର କରୁଛି, ଲାଇଟର ବ୍ୟବହାର କରୁଛନ୍ତି, ଗ୍ୟାସ୍ ଚୁଲାରେ ରାନ୍ଧୁଛନ୍ତି। ହେଲା, ଖାଦ୍ୟ ପାଇଁ କ'ଣ ଖାଉଥିଲେ ସେମାନେ? ପୋଡ଼ା ଖାଦ୍ୟ ଖାଉଥିଲେ, କଞ୍ଚା ଖାଦ୍ୟ, ପୋଡ଼ା ଖାଦ୍ୟ ଖାଉଥିଲେ ଆଦିମ ମଣିଷମାନେ। ଆମେ ରନ୍ଧା ଖାଦ୍ୟ ଖାଉଛୁ। ପରିବହନ ସୁବିଧା ସେମିତି ନଥିଲା, ସେମାନେ ବୋହିକି ନେଉଥିଲେ, ଗଡ଼େଇ ଗଡ଼େଇ ନେଉଥିଲେ। କୃଷି ପାଇଁ କ'ଣ ବ୍ୟବହାର କରୁଥିଲେ? ଖାଦ୍ୟ ଖବର ପଠାଇବା ପାଇଁ କ'ଣ ବ୍ୟବହାର କରୁଥିଲେ, ତାହା ଲେଖିବ। ତାପରେ ଆମେ ଦେଖିବା, ଆଦିମ ମଣିଷ ପଶୁମାନଙ୍କ ପରି ଜଙ୍ଗଲରେ ଛୋଟିଆ ଛୋଟିଆ ଦଳରେ ଗୁମ୍ଫା ଭିତରେ ରହୁଥିଲେ। ଗଛରୁ କଞ୍ଚା ଫଳ ତୋଳି ବା ଶିକାର କରି କଞ୍ଚା ମାଂସ ଖାଉଥିଲେ। ତେବେ ଆଦିମ ମଣିଷ ଗୋଟିଏ ଜାଗାରେ ଫଳମୂଳ ବା ଶିକାର ସରିଗଲେ କ'ଣ କରୁଥିବେ ଲେଖ। ଅନ୍ୟ ଜାଗାକୁ ଯାଉଥିବେ। ତୁମ ମନକୁ ଯାହା ଆସୁଛି, ତୁମ କ'ଣ ଭାବୁଛ ତାହା ଲେଖିବ। ଏମିତି କେତେକ ପ୍ରଶ୍ନ ଅଛି, ତାହା ଲେଖିବ, ତା ଉତ୍ତର ପ୍ରଶ୍ନ ଦେଖି ଉତ୍ତର ଲେଖିବ। ନିଆରା ଜନ୍ମ କଥା। ନିଆଁର ଜନ୍ମ କଥା।
ଦିନେ ସନ୍ଧ୍ୟାବେଳେ ବହୁତ ଜୋରରେ ବର୍ଷା ହେଲା। ଜୋରରେ ବିଜୁଳି ଘଡ଼ଘଡ଼ି ମାରିବା ଫଳରେ ଲାଇନ୍ ବିଦ୍ୟୁତ ସରବରାହ ବନ୍ଦ ହେଇଗଲା। ତମେ ଜାଣିଥିବ, ଗାଁ ଅଞ୍ଚଳରେ କ'ଣ ହୁଏ ଯେ ବର୍ଷା ଘଡ଼ଘଡ଼ି ହେଲେ ଲାଇନ୍ ପଳେଇଯାଏ, ଚାରିଆଡ଼େ କିଟିକିଟିଆ ଅନ୍ଧାର। ମା ମୁନୁକୁ କହିଲା, "ମୁନୁ, ଟର୍ଚ୍ଚ ଜଳାଇ ଦିଆସିଲି ଆଣେ, ମହମବତୀ ଲଗା।" ମୁନୁ ସାଙ୍ଗେ ସାଙ୍ଗେ ଦିଆସିଲି ମାରି ମହମବତୀ ଜଳାଇଦେଲା। ତାପରେ ମହମବତୀର ଶିଖାକୁ ଚାହିଁ ଚାହିଁ କେତେ କ'ଣ ଭାବିଲା। ତା ମନରେ ଅନେକ ପ୍ରଶ୍ନ। ଏ ନିଆଁ ଆସିଲା କୁଆଡ଼ୁ? କିଏ ପ୍ରଥମେ ଏ ନିଆଁକୁ ଦେଖିଲା? ଉତ୍ତର ଖୋଜି ପାଇଲା ନାହିଁ। ଏଣୁ ମାଆକୁ ପଚାରିଲା। ମା କହିଲେ, ହଜାର ହଜାର ବର୍ଷ ତଳର କଥା। ସେତେବେଳେ ପୃଥିବୀରେ ଚାରିଆଡ଼େ ଘୋର ଜଙ୍ଗଲ ଥିଲା। ଜଙ୍ଗଲର ବେଳେବେଳେ କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରି ନିଆଁ ଲାଗିଯାଉଥିଲା। ଆଦିମ ମଣିଷ ତା ପୂର୍ବରୁ ନିଆଁର ବ୍ୟବହାର ଜାଣିନଥିଲା। ସେ ଦେଖିଲା, ନିଆଁକୁ ଡରି ହିଂସ୍ର ଜନ୍ତୁ ଦୌଡ଼ି ପଳାଉଛନ୍ତି। ନିଆଁ ପାଖରେ ବସିଲେ ଉଷୁମ ଲାଗୁଛି। ପୁଣି ନିଆଁରେ ପୋଡ଼ି ଯାଇଥିବା ପଶୁ ପକ୍ଷୀଙ୍କ ମାଂସ ଅଧିକ ସୁଆଦିଆ ଲାଗୁଛି। ତାପରେ ସେ ନିଆଁକୁ କିପରି ନିଜେ ଜଳାଇ ପାରିବ, ସେଥିପାଇଁ ବହୁତ ଚେଷ୍ଟା କଲା। ଦେଖିଲା, ପଥରକୁ ପଥରରେ ବାଡ଼େଇ ଭାଙ୍ଗି ମୁନିଆ କଲାବେଳେ ସେଥିରୁ ନିଆଁର ଝଲକ ବାହାରୁଛି। ତ ମୁଁ କହୁଥିଲି ନା ପିଲାମାନେ, ପଥରକୁ ପଥର ଘଷିଲେ ନିଆଁ ବାହାରେ। ତାପରେ ନିଜେ ପଥରକୁ ପଥର ଘଷି ନିଆଁ ବାହାର କଲା, କାଠକୁ କାଠରେ ଘଷିଲା। ଏହିପରି ଅନେକ ଚେଷ୍ଟା କରି ଶେଷରେ ଆଜିର ମଣିଷରେ ଦିଆସିଲ ବାହାରିଲା। ଦିଆସିଲ ବାହାରିବା ପରେ ଏହା ସାହାଯ୍ୟରେ ଆମେ ସୁବିଧାରେ ନିଆଁ ବ୍ୟବହାର କରିପାରୁଛୁ। ଆଦିମ ମଣିଷ ନିଆଁକୁ କେଉଁ କେଉଁ କାମରେ ଲଗାଇବ ଦେଖ, ଲେଖ। ହେଲା, ଚିତ୍ର ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କର। ପ୍ରତ୍ୟେକ ଚିତ୍ରରେ କ'ଣ ଦେଖୁଛ ଲେଖ। କ'ଣ ଦେଖୁଛ ପିଲାମାନେ ପ୍ରଥମ ଚିତ୍ରରେ? ପ୍ରଥମେ ଆଦିମ ମଣିଷଟି କାଠଗଣ୍ଡିକୁ କାନ୍ଧରେ ବୋହି ନେଉଥିଲା। ପରେ ତାହା ଗଡ଼େଇ ଗଡ଼େଇ ତା ସୁବିଧା ପାଇଁ ଗଡ଼େଇ ଗଡ଼େଇ ନେଉଥିଲା। 3 ନମ୍ବର ଚିତ୍ରରେ କ'ଣ ଦେଖିଲ? ପଶୁପକ୍ଷୀ ଶିକାର କରିବା ପାଇଁ ସେ ଏକ ମୁନିଆ ଅସ୍ତ୍ର ତିଆରି କଲା। ପଶୁପକ୍ଷୀ ଶିକାର କରି ବୋହିବା ପାଇଁ ସୁବିଧା କଲା। ପରେ ପଶୁ ବୋହିବା ପାଇଁ ଏକ ଛୋଟ ଗାଡ଼ିଟିଏ ତିଆରି କଲା, କାଠରେ ଗାଡ଼ିଟିଏ ତିଆରି କଲା। ପରେ ଅନ୍ୟ ସବୁ କାମ ପାଇଁ, ଅନ୍ୟ ସବୁ କାମ, ପଥର ବୋହିବା, କାଠ ବୋହିବା ପାଇଁ ବି ମଧ୍ୟ ଗାଡ଼ିଟିଏ ତିଆରି କଲା। କାଠରେ ଗାଡ଼ିଟିଏ ତିଆରି କଲା, ସେଥିରେ ଘୋଡ଼ା ଲଗାଇଲା। ପୂର୍ବ କାଳରେ ସେମିତି ହେଉଥିଲା, ତୁମେ ଦେଖିଥିବ ନା ଦେଖି ତ ନଥିବ, ଶୁଣିଥିବ। ଯାହାକି ଏବେ ଆମ ପାଖରେ ଅଛି ଶଗଡ଼ ଗାଡ଼ି। କାହାକୁ କାଠ ସାହାଯ୍ୟରେ ଶଗଡ଼ ଗାଡ଼ି ତିଆରି ହେଉଛି, ବଳଦ ତାହା ସାହାଯ୍ୟରେ ତାହା ଚଲାଯାଉଛି। ଚିତ୍ରରେ କ'ଣ ସବୁ ଦେଖିଲ, କ'ଣ ସବୁ ବୁଝୁଛ, ତାହା ଲେଖିବ।